ଜଙ୍ଗଲ ନିଆଁର ପ୍ରତିରୋଧ ଓ ପ୍ରତିକାର ପାଇଁ ସଚେତନତାର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ବନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁର ପ୍ରତିରୋଧ ଓ ପ୍ରତିକାର ପାଇଁ ଭଲିବଲ ଖେଳ ପ୍ରତିଯୋଗିତା ଜରିଆରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଡ଼ାରୀ ରେଞ୍ଜର ଗୁଡ଼ାରୀ ସେକ୍ସନ ଅନ୍ତର୍ଗତ ଜଳନିଧି ଗ୍ରାମରେ ଭଲିବଲ ଖେଳ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଗୁଡ଼ାରୀ ସେକ୍ସନର ସମସ୍ତ ଗ୍ରାମକୁ ଡାକି ଭଲିବଲ ଖେଳର ପ୍ରତିଯୋଗିତା ଦ୍ୱାରା ଜଙ୍ଗଲ ନିଆଁର ପ୍ରତିରୋଧ ଓ ପ୍ରତିକାର ବିଷୟରେ ବୁଝାଇବା ସହ ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। ଏହି ଖେଳ ପ୍ରତିଯୋଗିତାରେ ଅତିଥି ଭାବେ ଏମ୍.କେ. ରାଇ, ସରପଞ୍ଚ ତ୍ରିଆର ଗ୍ରାସିମି ଶବର, ଜନପାଳ ହରିଶ୍ଚନ୍ଦ୍ର ଦ୍ୱାରା ଓ ରେଞ୍ଜ ଅଫିସର ଶ୍ରୀ ଦିଲୀପ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି ଭଲିବଲ ପ୍ରତିଯୋଗିତାରେ 16 ଗୋଟି ଖେଳାଳି ଦଳ ଭାଗ ନେଇଥିବା ବେଳେ ଆଠଟି ପ୍ରତିଯୋଗିତାମୂଳକ ଖେଳ 2 ଦିନ ପର୍ଯ୍ୟନ୍ତ ଖେଳାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜଙ୍ଗଲ ନିଆଁର ପ୍ରତିରୋଧ ଓ ପ୍ରତିକାର ବିଷୟରେ ସମସ୍ତ ଦଳକୁ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୁଡ଼ାରୀ ରେଞ୍ଜର ଅଫିସର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।